ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। ଆମେ ବି ଭଲ ଅଛୁ। ଆଉ ତ ଆଜି ଦେଖନ୍ତୁ, ଆମେ ଆଜି ଘରେ ସାବୁନ ତିଆରି କରିବା, ହୋମମେଡ଼୍ ସାବୁନ, ଯେଉଁଟା ଆମେ ଘରେ ପୁରା ଭଲସେ ତିଆରି କରିବା, ଶୁଦ୍ଧତାର ସହିତ ତିଆରି କରିବା। ଆଉ କେମିତି କ'ଣ ମୁଁ ତିଆରି କରୁଛି, ତ ଚାଲନ୍ତୁ ଆପଣମାନେ ବି ମୋ ସାଙ୍ଗରେ ରୁହନ୍ତୁ। ଭିଡ଼ିଓ କେମିତି କ'ଣ ଲାଗୁଛି ଆଉ ସାବୁନ ମୁଁ କେମିତି ତିଆରି କଲି, ତ ସେଇଟା ବି ଦେଖିବେ। ତ ଆଜିକାଲି ତ ଜାଣିଥିବେ ମାର୍କେଟରେ ସବୁ ସାବୁନ ଯାହା ବି ଜିନିଷ ପ୍ରଡ଼କ୍ଟ ମିଳେ ସବୁ ତ କେମିକାଲ। ଆଉ କେମିକାଲ ମୁକ୍ତ କିଛି ଜିନିଷ ଆମେ ତିଆରି କରିବା। ଲକିର ଏକା ଜିଦ୍, ମୋ ପାଇଁ ସାବୁନ ବନେଇଦେ। ତ ତାର ମାନେ ନୁହେଁ କି ଆମେ ମାର୍କେଟର ଜିନିଷ ୟୁଜ୍ କରୁନୁ, ୟୁଜ୍ ତ କରୁ, କିନ୍ତୁ ଚାଲନ୍ତୁ ଚେଷ୍ଟା କରିବା ଘରେ କିଛି ଆମେ ପ୍ରାକୃତିକ ଉପାୟରେ କିଛି ଜିନିଷ ତିଆରି କରିବା। ତ ମୁଁ ସେଥିପାଇଁ ଅନଲାଇନ୍ରୁ ସାବୁନର ବେସ୍ ମଗାଇ ଦେଇଛି। ବାକି ଆଉ କ'ଣ କ'ଣ ପକେଇକିରି ମୁଁ ସାବୁନ ତିଆରି କରୁଛି ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଉଛି। ଯେହେତୁ ମୁଁ ତିଆରି କରିବି ତ ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। ଆଉ ଯଦି ଭଲ ଲାଗିବ ଆପଣମାନେ ବି କରିବେ, ଚେଷ୍ଟା କରିବେ କେମିତି କ'ଣ ହେଉଛି। ତ ଚାଲନ୍ତୁ ଦେଖିବା, ଚେଷ୍ଟା କରିବା ସାବୁନଟା କେମିତି କ'ଣ ହେଉଛି ଆଉ ଭଲ ଲାଗୁଛି କି ନାହିଁ। ଆଉ ୟୁଜ୍ ପରେ ବି ମୁଁ ଆପଣମାନଙ୍କୁ ଜଣେଇଦେବି। ଚାଲନ୍ତୁ ଏବେ ପ୍ରୋସେସ୍ ଷ୍ଟାର୍ଟ କରିଦେବା, କେମିତି କ'ଣ ତିଆରି ହେଉଛି। ତ ସାଙ୍ଗମାନେ ଦେଖନ୍ତୁ, ସାବୁନ ତିଆରି କରିବା ପାଇଁ ତ ମୁଁ ନେଇଛି ଦେଖନ୍ତୁ କମଳାର ଚୋପା, ଯେଉଁଟାକି କମଳା ଖାଇସାରିଲା ପରେ ଆମର କିଛି ଦରକାରରେ ହିଁ ଆସେନି, ସେଗୁଡ଼ାକୁ ମୁଁ ରଖିଛି। ତ ଏଇଥିରେ ହିଁ ସାବୁନ ବନେଇବା। ଆପଣମାନେ ଜାଣିଥିବେ ଯେ କମଳାରେ ପ୍ରଚୁର ପରିମାଣରେ ଭିଟାମିନ୍ ସି ଥାଏ, ଆଉ ଯେଉଁଟା ଆମ ସ୍କିନ୍ ପାଇଁ ବହୁତ ଭଲ। ତ ଏଗୁଡ଼ାକ ତ କିଛି ଦରକାର ନାହିଁ, ଆଉ ଆକୁ ନେଇକିରି ଆମେ ୟୁଜ୍ କରିପାରିବା। ଗୋଟେ ବଢ଼ିଆ ଜିନିଷଟେ ହେବ ଭାବୁଛି। ତ ତାପରେ ଦେଖନ୍ତୁ ଏଇଟା ହଳଦୀ ଗୁଣ୍ଡ। ଆଉ ହଳଦୀ ଗୁଣ୍ଡଟା ଆମର ଘରେ ତିଆରି ହେଇଥିଲା, ହଳଦୀ ଗୋଟା ହଳଦୀକୁ ପେଡ଼ା ହେଇଥିଲା। ଆଉ ଏଇଟା ହେଉଛି ମହୁ। ଆଉ ବାକି ଏଇଟା ତ ସାବୁନର ବେସ୍ଟା, ଏଇଟାକୁ ମୁଁ ଅନଲାଇନ୍ ମଗେଇଥିଲି। ଏଇଟା ହାଫ୍ କେଜି ଅଛି, ମାନେ 500 ଗ୍ରାମ। ତ 105 ଟଙ୍କା ନା କ'ଣ ନେଇଥିଲା ଏଇଟା, ତାକୁ ମଗେଇଛି। ତ ଚାଲନ୍ତୁ, ମୁଁ ତ ପ୍ରଥମ ଥର ପାଇଁ ସାବୁନଟା ବନାଉଛି, ଆଉ କେମିତି କ'ଣ ହେବ ତାପରେ ଦେଖିବା ନେକ୍ସଟ ପ୍ରୋସେସ୍। ଆମେ ଏଗୁଡ଼ାକୁ ସବୁ ନା ମିଶେଇକିରି ଗ୍ରାଇଣ୍ଡ କରିନେବା। ମୁଁ ଦେଖାଉଛି ତାପରେ କ'ଣ କରାହେବ। ଆକୁ ଏବେ ଆମେ ମେଲ୍ଟ କରିବା। ମେଲ୍ଟ ହେବା ପାଇଁ କିଛି ସମୟ ଲାଗିବ, ଆକୁ ଛାଡ଼ିଦେବା ଏବେ ଇଏ ମେଲ୍ଟ। ତ ସାଙ୍ଗମାନେ ଦେଖନ୍ତୁ, ଏବେ ପୁରା ମେଲ୍ଟ ହେଇଗଲାଣି, ମାନେ ପୁରା ପାଣି ସେଇଟା ହେଇଗଲାଣି। ମୁଁ ହାଫ୍ କେଜିର ଅଧା ନେଇଥିଲି ଏଇଥିରେ, ତ ମୁଁ ଯେତିକି ବାଟିଛି ତାର ଅଧା ଏଇଥିରେ ଦେବି। ଆମକୁ ଯେତିକି ଲାଗିବ ଠିକ୍ ସେ ଏତିକି ଦେଲେ ହେଇଯିବ, ତ ବେଶୀ ତ ବହଳିଆ କରିବାନି। ତ ମୁଁ ଅଧା ନେଇଯାଇଥିଲି ଯାହା ବାଟିଥିଲି। ତ ଦେଖନ୍ତୁ, ଆକୁ ବି ଭଲସେ ଆମେ ମିଶାଇଦେବା, ଯେମିତି ୟା ଭିତରେ ଲମ୍ସ ଫମ୍ସ କିଛି ରହିବନି ବା ଖଦଡ଼ା ଅଂଶ ଗୋଟା ହେଇଯିବନି। ତାକୁ ଭଲସେ ପୁରା ଘାଣ୍ଟି ଦେବେ, ମିଶାଇ ଦେବେ। ତ ଏବେ ମୁଁ ଆକୁ ଭଲସେ ମିଶାଇ ଦେଇଛି। ଦେଖନ୍ତୁ, ସେଥିରେ ଗୋଟେ ଭିଟାମିନ୍ ଇର କ୍ୟାପସୁଲ୍, ତାକୁ ଆମେ ଛିଣ୍ଡେଇକିନା ପକାଇ ନେବା। ତ ଗୋଟିଏ ମୁଁ ନେଇଛି, ଗୋଟିଏ କ୍ୟାପସୁଲ୍ର ଛିଣ୍ଡେଇକି ପକାଇ ନେଇଛି। ତ ଏବେ ହେଇଗଲା। ଆମେ ଯିବା ଏବେ ନେକ୍ସଟ ପ୍ରୋସେସ୍କୁ। ଆମର ଏଇଟା ତ ପାଣି ହେଇଯାଇଛି, ଆମେ ଆକୁ ଏବେ ସାବୁନରେ ବସେଇବା। ଦେଖନ୍ତୁ ସାଙ୍ଗମାନେ, ଛାଞ୍ଚ ବି ମିଳେ ଅନଲାଇନ୍ରେ, ଯଦି ଆପଣମାନେ ଚାହିଁବେ ତ ଛାଞ୍ଚ ଆଣିବେ। ମୁଁ ଯେହେତୁ ପ୍ରଥମ ଥର ପାଇଁ କରୁଥିଲି ତ ଛାଞ୍ଚ ମୁଁ ମଗେଇ ନଥିଲି। ତ ମୁଁ ଏଇ ଗିନା ଗୁଡ଼ାକରେ ହିଁ ସେପ୍ ଦେଇ ଦେଇ, ଦେଖନ୍ତୁ ଆମର ଯେଉଁ ଗିନା ଗୁଡ଼ା ଅଛି ଛୋଟ ଛୋଟ ଗିନା, ତ ସେଥିରେ ମୁଁ କିଛି ନଡ଼ିଆ ତେଲ କୁ ଟିକେ ଲଗେଇ ଦେଇଛି ତଳପଟେ। ଆଉ ତାପରେ ଆମେ ଏବେ ସେଥିରେ ଢାଳି ନେବା ସବୁ।
ଅଧା ଅଧା ଢାଳି ନେବା, ପୁରା ଫୁଲ୍ ଫୁଲ୍ କରିବାନି, ଟିକେ ଅଧା ଅଧା କମ୍ କମ୍ ଟିକେ ନେବା। ଆଉ ସେଗୁଡ଼ାକୁ ଭଲସେ ଟିକେ ଟିକେ ବାଡ଼େଇକିନା ଦେଖିବେ ଯେମିତି ଏୟାର ସେ ଭିତରେ ନ ରୁହେ, ତାକୁ ପୁରା ସେଟ୍ କରିନେବା ଭଲସେ। ତ ମୁଁ ଯେତିକି କରିଥିଲି ସେ ଭିତରେ ମୋର 5ଟା ସାବୁନ ହେଇଥିଲା। ତା ଭିତରେ ଗୋଟେ ମାନେ ଟିକେ ବଡ଼ ରହିଯାଇଥିଲା, ଯେଉଁଟାକି ଟିକେ ଅସୁବିଧା ହେଲା। ମୁଁ ଯେତିକି ଜଣାପଡ଼ିଲା ଯେ ଟିକେ ଛୋଟ ଜାଗା ହିଁ ଆ ପାଇଁ ଠିକ୍। ତ ଏଇଟା ମୋର ଏଇଭଳିଆ ଭାବରେ ମୁଁ ସବୁ ସେଟ୍ କରିଦେଇଛି। ଦେଖନ୍ତୁ, 5ଟା ଜାଗାକୁ ମୁଁ ସେଟ୍ କରିନେଇଛି। ଆକୁ ଏଇଭଳିଆ ଭାବରେ କିଛି ସମୟ ଆମେ ଛାଡ଼ି ନେବା, ଯେଭଳିଆ ପୁରା ଭଲ ଭାବରେ ବସି ନଯାଇଛି। ତ ଏଇଭଳିଆ ଦେଖନ୍ତୁ, ମୁଁ ପାଖାପାଖି ଘଣ୍ଟାଏ ଆକୁ ଛାଡ଼ି ଦେଇଥିଲି। ତ ଘଣ୍ଟାଏ ପରେ ଦେଖିଲି ପୁରା ଇଏ ବସିଯାଇଛି, ଟାଣ ବି ହେଇଯାଇଛି। ତ ଆକୁ ଆମେ ଏବେ ବାହାର କରିବା। ଆସନ୍ତୁ, ଆକୁ ବାହାର କରିବା ପାଇଁ ମୁଁ ଗୋଟେ ଛୁରୀ ନେଇଛି। ତା'ର ଚାରି ସାଇଡ଼୍ଟାକୁ ଆପଣ ଟିକେ ମାନେ ସାଇଡ଼୍ଟା ଛଡ଼େଇ ନେବା। ଆଉ ଛଡ଼େଇଲା ପରେ ଆରାମରେ ସେ ବାହାରି ପଡ଼ୁଛି, କିଛି ଅସୁବିଧା ନାହିଁ। ଯେହେତୁ ତଳେ ଟିକେ ତେଲ ଦିଆହେଇଛି, ଆଉ ବାକି ତ ସାବୁନର ବେସ୍ଟା ହିଁ ଟିକେ ଅଏଲି ଲାଗେ, ତ ଖସି ଯାଉଛି, କିଛି ଅସୁବିଧା ନାହିଁ। ଆଉ ଯଦି ହେବ ତ ତା'ର କଭର୍ ଯେଉଁ ମିଳୁଛି ନା, ସେଇଟା ଯଦି ହେବ ତ ଆହୁରି ଭଲ ହେବ ବୋଧେ ମୁଁ ଭାବୁଛି। ତ ଦେଖନ୍ତୁ, ଏଇଭଳିଆ ଆମର ମୋର ସେଭ୍ ହେଇଯାଇଥିଲା ଆଉ ବହୁତ ଭଲ ବାହାରିଥିଲା ବି। ଏଇଭଳିଆ ଭାବରେ ମୁଁ ସବୁ ଯାକକୁ ବାହାର କରିନେଇଛି। ତ ହୋମମେଡ଼୍ ଜିନିଷ ଟିକେ ଭଲ ଲାଗେ ଆମକୁ, କାହିଁକିନା ଆମେ ଜାଣୁ ଯେ ସେଥିରେ କ'ଣ କ'ଣ ସବୁ ପଡ଼ିଛି ଆଉ କେମିକାଲ ତ ଫ୍ରି। ଯେହେତୁ ସାବୁନର ବେସ୍ରେ କିଛି ପରିମାଣରେ କେମିକାଲ ନିହାତି ଭାବରେ ଥିବ, କିନ୍ତୁ ଅନ୍ୟ କେମିକାଲ ଆଉ ଏଥିରେ କିଛି ବି ନାହିଁ। ପୁରା ପ୍ରାକୃତିକ ଉପାୟରେ ହେଇଛି ସାବୁନ ଗୁଡ଼ାକ। ଏଇଭଳି ଭାବରେ ଆମେ ବହୁତ ପ୍ରକାର ସାବୁନ ତିଆରି କରିପାରିବା ଘରେ, ଆଉ ବହୁତ କମ୍ ମାନେ ରେଟ୍ ବି ପଡ଼ିବ। ଦେଖିଲେ କିଣା ସାବୁନ ଅପେକ୍ଷା କମ୍ ରେଟ୍ ବି ପଡ଼ିବ ନିହାତି ଭାବରେ। ତ ଏଇଭଳିଆ ସାବୁନ ଯଦି ଆପଣମାନେ ବନେଇବେ ତ ନିହାତି ଭାବରେ ବନାନ୍ତୁ। ମୁଁ ତ ଦେଖିଲି ଆଉ ବହୁତ ସୁନ୍ଦର ବି ହେଇଥିଲା, ଆଉ ୟୁଜ୍ ବି ମୁଁ କଲି, ବହୁତ ଭଲ ବି ଲାଗୁଛି। ତ ଆପଣମାନେ ବି ଥରେ ଚେଷ୍ଟା କରନ୍ତୁ। ଯଦି ଆପଣମାନେ କରିବେ, କେମିତି କ'ଣ ଲାଗୁଛି ନିହାତି ମୋତେ କମେଣ୍ଟରେ କହିବେ। ଆଉ ମୋ ସାବୁନ ଗୁଡ଼ାକ କେମିତି ହେଇଛି ମୋତେ ନିହାତି ଭାବରେ କହିବେ। ତ ଆମକୁ ମାନେ ଯେମିତି ହେଲେ ବି ଘରର ଜିନିଷଟାକୁ ଟିକେ ଆପଣେଇବାକୁ ପଡ଼ିବ, ନିଜର ପ୍ରକୃତିକୁ ଟିକେ ଆପଣେଇବାକୁ ପଡ଼ିବ। ବାହାର ଜିନିଷ ଖାଦ୍ୟ ହେଉ ଆଉ ଅନ୍ୟ ଜିନିଷ ହେଉ, ସବୁଠୁ ଟିକେ ଆଭଏଡ଼ କଲେ ଭଲ। ରହିଲି, ଜୟ ଜଗନ୍ନାଥ।